ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପିରେ ବ୍ରେଡ଼୍ ଆଉ ମ୍ୟାଗିର ବହୁତ ବଢ଼ିଆ କମ୍ବିନେସନ୍ ଅଛି। ଆଜିର ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ରେସିପିକୁ ପିଲାମାନଙ୍କୁ ଆପଣ ସ୍ନାକ୍ସରେ ଦେଇପାରିବେ, ବହୁତ ଖୁସିରେ ସେମାନେ ଖାଇନେବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମ୍ୟାଗି ବନାଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେବେ। ଅଳ୍ପ ତେଲ ଏଡ଼୍ କରିନେବେ। ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା ଆଉ ସୋରିଷ ପକାଇ ନେବେ। ତାପରେ ଆପଣ କାଟିଥିବା ପିଆଜକୁ ପକାଇ ଦେଇ ଭଲ ଭାବେ ଭାଜି ନେବେ। ମୁଁ ଏଠାରେ ଇପିକୁ ପ୍ୟାକେଟରୁ କାଢ଼ି ନେଉଛି। ଆପଣ ଇପି ବଦଳରେ ମ୍ୟାଗି ମଧ୍ୟ କୁକ୍ କରିପାରିବେ। ପିଆଜ ଭାଜି ହେଇ ଆସିଲେ ସେଥିରେ କାଟିଥିବା ଟମାଟୋକୁ ଏଡ଼୍ କରିନେବେ। ମୁଁ ଏଠି ଇପିକୁ କାଢ଼ି ରେଡ଼ି କରି ନେଇଛି। ଟମାଟୋ ଭାଜି ହେଇ ଆସିଲା ପରେ ଇପି ଭିତରେ ଯେଉଁ ମସଲା ଆସିଥାଏ, ସେ ମସଲାକୁ ପକାଇ ନେବେ। ପିଆଜ ଓ ଟମାଟୋକୁ ମସଲା ସହିତ ଭଲ ଭାବେ ମିକ୍ସ କରି ସାରିଲା ପରେ ସେଥିରେ 2 କପ୍ ପାଣି ଦେଇଦେବେ। ପାଣି ଫୁଟି ଆସିଲା ପରେ ସେଥିରେ ଇପିକୁ ଏଡ଼୍ କରିନେବେ ଏବଂ 2 ମିନିଟ୍ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବେ। ଇପି ସିଝିବା ଭିତରେ ବ୍ରେଡ଼କୁ ରେଡ଼ି କରିନେବେ। ପ୍ରଥମେ ବ୍ରେଡ଼ର ସାଇଡ଼୍ ଯାକ କାଟିକି କାଢ଼ି ନେବେ। ମୁଁ ଏଇଠି ଅଟାର ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ମଇଦା ବ୍ରେଡ଼୍ ନେଇପାରିବେ। ଅଟାର ବ୍ରେଡ଼୍ ଠାରୁ ମଇଦା ବ୍ରେଡ଼୍ରେ ଏହି ରେସିପିଟି ବହୁତ ବଢ଼ିଆ ହେଇଥାଏ। ବ୍ରେଡ଼୍ ଏଠି ରେଡ଼ି ହେଇସାରିଲାଣି। ଏପଟେ ଇପି ମଧ୍ୟ ଭଲ ଭାବେ କୁକ୍ ହେଇସାରିଲାଣି। ଇପିକୁ ଭଲ ଭାବେ ଘାଣ୍ଟି ସାରିବା ପରେ ଗୋଟେ ଜାଗାରେ କାଢ଼ି ନେବା। ବର୍ତ୍ତମାନ ବ୍ରେଡ଼୍ ସବୁକୁ ରୁଟି ଭଳି ବେଲିକି ରେଡ଼ି କରିନେବେ। ଏବେ ବ୍ରେଡ଼୍ରେ ୟୁଜ୍ କରିବା ପାଇଁ ବେସନର ଏକ ବ୍ୟାଟର ରେଡ଼ି କରିନେବେ। ବେସନରେ ପାଣି ଏଡ଼୍ କରି ଭଲ ଭାବେ ମିକ୍ସ କରିନେବେ। ମୁଁ ଏଠି 3ରୁ 4 ଚାମଚ ବେସନ ନେଇଛି। ବେସନର ବ୍ୟାଟର ରେଡ଼ି କଲାବେଳେ ପାଣି ଅଳ୍ପ ଅଳ୍ପ ଏଡ଼୍ କରିବେ। ତାପରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ଅଳ୍ପ ମସଲା ଗୁଣ୍ଡକୁ ଏଡ଼୍ କରିନେବେ। ତାପରେ ଅଳ୍ପ ଜୁଆଣି ଏଡ଼୍ କରିନେଇ ଭଲ ଭାବେ ମିକ୍ସ କରିନେବେ। ପ୍ରଥମେ ଗୋଟେ ପିସ୍ ବ୍ରେଡ଼୍ ନେବେ ଏବଂ ତାର ମିଡ଼ିଲରେ 1 ସ୍ପୁନ୍ ଇପିକୁ ସେଟ୍ କରିନେବେ। ବର୍ତ୍ତମାନ ବ୍ରେଡ଼ର ସାଇଡ଼୍ରେ ସେଇ ରେଡ଼ି କରିଥିବା ବେସନକୁ ଅଳ୍ପ ଅଳ୍ପ ଦେଇଦେବେ। ତାପରେ ଆଉ ଗୋଟିଏ ବ୍ରେଡ଼୍ ପିସ୍ ଆଣି ଉପରେ ସେଟ୍ କରିନେବେ ଏବଂ ସାଇଡ଼୍ ଯାକ ଭଲ ଭାବେ ପ୍ରେସ୍ କରିନେବେ। ସେହି ସେମ୍ ପ୍ରୋସେସ୍ରେ ଅନ୍ୟ ବ୍ରେଡ଼୍ ସବୁ ରେଡ଼ି କରିନେବେ। ଏବେ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରିନେବେ ଏବଂ ପ୍ୟାନ୍ଟି ଗରମ ହେବା ଭିତରେ ବଳିଥିବା ବେଟରରେ ଅଳ୍ପ ପାଣି ଦେଇ ମିକ୍ସ କରିନେବେ। ମୁଁ ଏଠି ବେଟରକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି, ଫଳରେ ବ୍ରେଡ଼କୁ ଡିପ୍ କରିବାରେ ଇଜି ହେବ। ପ୍ୟାନ୍ ଗରମ ହେଇ ଆସିଲେ ସେଥିରେ ତେଲ ଏଡ଼୍ କରିନେବେ ଏବଂ ବ୍ରେଡ଼କୁ ବେଟରରେ ଡିପ୍ କରି କରି ଫ୍ରାଏ କରିନେବେ। ବର୍ତ୍ତମାନ ଆମ ଘରେ ପିଲାମାନେ ଫୁଲ୍ ଏକ୍ସାଇଟେଡ଼୍ ଅଛନ୍ତି ଏହି ବ୍ରେଡ଼୍ ଚପ୍କୁ ଖାଇବା ପାଇଁ। ମୋ ପୁତୁରା ଆସି ପଚାରୁଛି, ଦେଇ, କେତେବେଳେ ରେଡ଼ି ହେବ ବ୍ରେଡ଼୍ ଚପ୍? ଏହି ରେସିପିଟିକୁ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନେ ବହୁତ ଖୁସି ହେବେ। ବ୍ରେଡ଼ର ଦୁଇ ସାଇଡ଼୍ ଯାକ ଭଲ ଭାବେ ଫ୍ରାଏ ହେଇସାରିଲେ ତାକୁ ଫ୍ରାଏ ପ୍ୟାନ୍ରୁ କାଢ଼ି ନେବେ। ସେହି ସେମ୍ ପ୍ରୋସେସ୍ରେ ଅନ୍ୟ ବ୍ରେଡ଼୍ ସବୁ ଫ୍ରାଏ କରିନେବେ।
ଇପିର ଏହି ଟେଷ୍ଟି ବ୍ରେଡ଼୍ ଚପ୍ ରେଡ଼ି ହେଇସାରିଲେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବେ। ଏହି ଟେଷ୍ଟି ରେସିପିକୁ ଆପଣମାନେ ଚିଲି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି।